ଲେବର କାର୍ଡରେ ରେଜିଷ୍ଟ୍ରେସନ ଆରମ୍ଭ, ମିଳିବ ୩୫୦୦ ଟଙ୍କା। ଯଦି ଆପଣ ଲେବର କାର୍ଡ ପାଇଁ ଆବେଦନ କରିନାହାନ୍ତି, ତୁରନ୍ତ ଆପଣ ଲେବର କାର୍ଡ ପାଇଁ ଆବେଦନ କରିନିଅନ୍ତୁ। ଲେବର କାର୍ଡ ଥିଲେ ସରକାର ଦେଉଛନ୍ତି ୩୫୦୦ ଟଙ୍କା। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ ୧୦୦০ରୁ ୩୫୦୦ ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ ତାହା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ପ୍ରଣାଳୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ ତାହା ମୁଁ ଏବେ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କର ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂସାଧନ ବିଭାଗ ତରଫରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିଥାଏ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ ଶ୍ରମିକ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡରେ କେବଳ ସହାୟତା ନୁହେଁ ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗରେ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହୋଇପାରେ। ସାଇକେଲ କ୍ରୟ ପାଇଁ ୩୫୦୦ ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ ୧୫,୦୦୦ ଟଙ୍କା ଯୋଗାଇ ଦେବେ। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ଦେବେ ସରକାର। ଏଥିପାଇଁ ୩୦୦୦ ଟଙ୍କା ଦେବେ। ସେହିଭଳି ୬୦ ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନସନ ମଧ୍ୟ ଯୋଗାଇ ଦେବେ ସରକାର। ତେବେ ଏହିସବୁ ଲାଭ ଉଠାଇବାକୁ ହେଲେ ଶ୍ରମିକ ଜଣକ ବିହାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାର ନାମ ହେଉଛି ବିହାର ଲେବର କାର୍ଡ ଯୋଜନା।